ମାଲକାନଗିରି ସାମ୍ବାଦିକଙ୍କୁ ସମର୍ଥନ କରିବା ସହିତ ପୋଲିସର ଏକଛତ୍ରବାଦ ଦମନଲୀଳା ବିରୋଧରେ ଓ ଭବିଷ୍ୟତରେ ସାମ୍ବାଦିକଙ୍କ ସୁରକ୍ଷା ନେଇ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ବନ୍ଧୁଙ୍କ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ସମ୍ପର୍କରେ ଖବର ପ୍ରସାରଣ ପରେ ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ସାମ୍ବାଦିକଙ୍କ ବିରୋଧରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ଉଚିତ ତଦନ୍ତ ନ କରି ମିଥ୍ୟା ଅଭିଯୋଗ ବଳରେ ରାତି 2ଟା ସମୟରେ 5 ଜଣ ସାମ୍ବାଦିକଙ୍କୁ ଘରେ ପଶି ବଳପୂର୍ବକ ଉଠାଇ ଆଣି କୋର୍ଟ ଚାଲାଣ କରିଛନ୍ତି। ସାମ୍ବାଦିକମାନେ ସତ୍ୟ ଖବର ପ୍ରକାଶ କରିବା ମହଙ୍ଗା ପଡ଼ିଛି ଗଣମାଧ୍ୟମକୁ। ଏହିପରି ଆଗାମୀ ଦିନରେ ମଧ୍ୟ ଅନେକ ସାମ୍ବାଦିକ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ଭୟ କରିବେ। ତେଣୁ ଏହିଭଳି ଘଟଣାକୁ ସର୍ବଦା ନିନ୍ଦା କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ମାଲକାନଗିରିରେ ଯେଉଁ ଘଟଣା ଏବେ ଘଟିଛି, ଯେଉଁ ରାତି ଅଧିଆ ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେମିତି ସେମାନେ ଗୋଟେ ଅପରାଧୀ ଭାବରେ ସେ ଅଛନ୍ତି, ସେଇ ଭାବରେ ବ୍ୟବହାର କରି ରାତି ଅଧିଆ ତାଙ୍କୁ ଆଣି ଜେଲରେ ଠୁସି ଦେବା, ଏହା କୌଣସି ସଭ୍ୟ ସମାଜର କାମ ନୁହେଁ, ଯାହାକୁ କି ଆଜି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ଦୃଢ଼ ହସ୍ତରେ ନିନ୍ଦା କରୁଛି।
ମାଲକାନଗିରିର ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଛି ଏବଂ ରାତି ଅଧିଆ ପୋଲିସର ବର୍ବରତାର ପରିଚୟ ଦେଇଛି ପୋଲିସ, ଏବଂ ସତ୍ୟର ସନ୍ଧାନରେ ଯେଉଁ ଯାଇଥିଲେ ଆମର ସାମ୍ବାଦିକ ଭାଇମାନେ, ତାଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ତାକୁ ହିଁ ନିନ୍ଦା କରି ଆମେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।